ପଦମପୁର ଉପନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। କିଏ ଜିତିବ ଏବଂ କିଏ ହାରିବ ତାହା ସ୍ପଷ୍ଟ ହେବ ଡିସେମ୍ବର 8ରେ। ଆଜି ପଦମପୁର ଉପନିର୍ବାଚନ ପାଇଁ 60%ରୁ ଅଧିକ ମତଦାନ ହୋଇଛି। ଏହି ଉପନିର୍ବାଚନରେ 10 ଜଣ ପ୍ରାର୍ଥୀ ଭାଗ ନେଇଥିଲେ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଭୋଟ ଦେଇଛନ୍ତି। ବର୍ଷା ଧାଡ଼ିରେ ଛିଡ଼ା ହୋଇ 231 ନମ୍ବର ବୁଥରେ ଭୋଟ ଦେଇଥିଲେ। ବାପା ବିଜୟରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ପରେ ଏଠାରେ ଉପନିର୍ବାଚନ ହେଉଛି। ସେ ଭୋଟ ଦେବା ପୂର୍ବରୁ ବାପାଙ୍କ ଫଟୋକୁ ଜୁହାର ହୋଇ ଭୋଟ ଦେବାକୁ ଯାଇଥିଲେ। ସେହିପରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଭୋଟ ଦେଇଥିଲେ। ସେ ଏବଂ ତାଙ୍କ ଧର୍ମପତ୍ନୀ ଉଭୟ ମତଦାନ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ନିଜ ବୁଥରେ ଭୋଟ ଦେଇଛନ୍ତି। ପଦମପୁରବାସୀଙ୍କୁ ଭୋଟ ଦେବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ। ସବୁ ପ୍ରାର୍ଥୀ ବିଜୟୀ ହେବା ପାଇଁ ଆଶା ରଖିଛନ୍ତି। ଗତ 2019 ବିଧାନସଭା ନିର୍ବାଚନରେ ବିଜେଡି ଏହି ଆସନରେ ବିଜୟୀ ହୋଇଥିଲା। ବିଜେଡି ପ୍ରାର୍ଥୀ ବିଜୟରଞ୍ଜନ ସିଂ ବରିହା 83,299 ଖଣ୍ଡ ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ 77,565 ଖଣ୍ଡ ଭୋଟ ପାଇଥିଲେ। ବିଜେଡିର ବିଜୟ ବ୍ୟବଧାନ ଥିଲା 5734 ଖଣ୍ଡ ଭୋଟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।